ଅଛି, ଦୀର୍ଘ ରାଜନୈତିକ ଅନୁଭବ ଅଛି, MLA ହେଇଛନ୍ତି, ମୁଖ୍ୟ ସଚେତକ ହେଇଛନ୍ତି। ତାଙ୍କର ଅନୁଭବରୁ ଆମ ପାର୍ଟି ଲାଭ ନେବ ଏବଂ ଓଡ଼ିଶାରେ ଜଣେ ସୁଦକ୍ଷ ମୁଖ୍ୟମନ୍ତ୍ରୀ, ସ୍ୱାଭିମାନୀ ମୁଖ୍ୟମନ୍ତ୍ରୀ ହେଲେ। ତାମିଲ ଚରଣରେ ଯେଉଁ ଭେଟି ଦିଆଯାଇଥିଲା ଓଡ଼ିଶାର ସ୍ୱାଭିମାନ, ସେଟା ରକ୍ଷା ହେଇଗଲା, ଗଣତନ୍ତ୍ର ବଞ୍ଚିଗଲା। ତେଣୁ ସମସ୍ତ ଓଡ଼ିଶାବାସୀ ଏଥିରେ ଆନନ୍ଦିତ ଅଛନ୍ତି। ଆମେମାନେ ବହୁତ ଖୁସି ଅଛୁ। ଗୋଟେ ଐତିହାସିକ ଘଟଣା ହେଇଗଲା। ଏ କେବଳ ସତ୍ତା ପରିବର୍ତ୍ତନ ନୁହେଁ, ଓଡ଼ିଶାରେ ଗଣତନ୍ତ୍ରକୁ ବଞ୍ଚାଇବାର ଅଭିଯାନ ସଫଳ ହେଲା। ଓଡ଼ିଶାର ଜନସାଧାରଣ ଯେଉଁ ଯୁଦ୍ଧ ଲଢ଼ୁଥିଲେ, ସେଥିରେ ଜିତିଲେ। ଜନତାର ବିଜୟ ଯାତ୍ରା ଆରମ୍ଭ ହେଲା। ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଛି, ତାକୁ ସବୁ ପାଳନ କରାଯିବ। ଆଗେ ପରଦିନ ସକାଳୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ, ତାପରେ 3100 ଟଙ୍କା ଧାନ ତାକୁ ଘୋଷଣା କରାଯିବ, ତାପରେ ସୁଭଦ୍ରା କାର୍ଡ଼ ଆରମ୍ଭ କରାଯିବ, ସବୁ କାର୍ଯ୍ୟକ୍ରମ କରାଯିବ।
ଯୋଉ ନାଁ ଶୁଣାଯାଇଥିଲା, ସେ ସରପ୍ରାଇଜ ହେଲା ଗୋଟେ ଅଲଗା।
ଆପଣମାନେ କୋଉଠୁ ଆକାଶବାଣୀରୁ ଶୁଣିଥିଲେ କି? ଆପଣ କୋଉଠୁ ଶୁଣିଥିଲେ? ସେ ସୂତ୍ରର ଅଥେଣ୍ଟିସିଟି କେତେ? ଆମ ତରଫରୁ ତ କେହି କିଛି ପ୍ରଚାର କରିନାହାନ୍ତି। ଆପଣମାନେ ଶୁଣୁଛନ୍ତି, ଆପଣମାନେ ବଖାଣୁଛନ୍ତି।
କ'ଣ କହିବେ, ଏବେ ଡବଲ ଇଞ୍ଜିନ୍ ସରକାର ଆସିଲା, ବାଲେଶ୍ୱର ମାଟି ପାଇଁ କ'ଣ ଉନ୍ନତି କରିବେ?
ବାଲେଶ୍ୱର, ସମଗ୍ର ଓଡ଼ିଶା ବର୍ତ୍ତମାନ ଉନ୍ନତି ପଥରେ ଦ୍ରୁତ ଗତିରେ ଆଗେଇ ଚାଲିବ। ଅକଳ୍ପନୀୟ ଉନ୍ନତି ଅଛି, ଦୀର୍ଘ ରାଜନୈତିକ ଅନୁଭବ ଅଛି, MLA ହେଇଛନ୍ତି, ମୁଖ୍ୟ ସଚେତକ ହେଇଛନ୍ତି। ତାଙ୍କର ଅନୁଭବରୁ ଆମ ପାର୍ଟି ଲାଭ ନେବ ଏବଂ ଓଡ଼ିଶାରେ ଜଣେ ସୁଦକ୍ଷ ମୁଖ୍ୟମନ୍ତ୍ରୀ, ସ୍ୱାଭିମାନୀ ମୁଖ୍ୟମନ୍ତ୍ରୀ ହେଲେ। ତାମିଲ ଚରଣରେ ଯେଉଁ ଭେଟି ଦିଆଯାଇଥିଲା ଓଡ଼ିଶାର ସ୍ୱାଭିମାନ, ସେଟା ରକ୍ଷା ହେଇଗଲା, ଗଣତନ୍ତ୍ର ବଞ୍ଚିଗଲା। ତେଣୁ ସମସ୍ତ ଓଡ଼ିଶାବାସୀ ଏଥିରେ ଆନନ୍ଦିତ ଅଛନ୍ତି। ଆମେମାନେ ବହୁତ ଖୁସି ଅଛୁ। ଗୋଟେ ଐତିହାସିକ ଘଟଣା ହେଇଗଲା। ଏ କେବଳ ସତ୍ତା ପରିବର୍ତ୍ତନ ନୁହେଁ, ଓଡ଼ିଶାରେ ଗଣତନ୍ତ୍ରକୁ ବଞ୍ଚାଇବାର ଅଭିଯାନ ସଫଳ ହେଲା। ଓଡ଼ିଶାର ଜନସାଧାରଣ ଯେଉଁ ଯୁଦ୍ଧ ଲଢ଼ୁଥିଲେ, ସେଥିରେ ଜିତିଲେ। ଜନତାର ବିଜୟ ଯାତ୍ରା ଆରମ୍ଭ ହେଲା। ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଛି, ତାକୁ ସବୁ ପାଳନ କରାଯିବ। ଆଗେ ପରଦିନ ସକାଳୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ, ତାପରେ 3100 ଟଙ୍କା ଧାନ ତାକୁ ଘୋଷଣା କରାଯିବ, ତାପରେ ସୁଭଦ୍ରା କାର୍ଡ଼ ଆରମ୍ଭ କରାଯିବ, ସବୁ କାର୍ଯ୍ୟକ୍ରମ କରାଯିବ।
ଯୋଉ ନାଁ ଶୁଣାଯାଇଥିଲା, ସେ ସରପ୍ରାଇଜ ହେଲା ଗୋଟେ ଅଲଗା।
ଆପଣମାନେ କୋଉଠୁ ଆକାଶବାଣୀରୁ ଶୁଣିଥିଲେ କି? ଆପଣ କୋଉଠୁ ଶୁଣିଥିଲେ? ସେ ସୂତ୍ରର ଅଥେଣ୍ଟିସିଟି କେତେ? ଆମ ତରଫରୁ ତ କେହି କିଛି ପ୍ରଚାର କରିନାହାନ୍ତି। ଆପଣମାନେ ଶୁଣୁଛନ୍ତି, ଆପଣମାନେ ବଖାଣୁଛନ୍ତି।
କ'ଣ କହିବେ, ଏବେ ଡବଲ ଇଞ୍ଜିନ୍ ସରକାର ଆସିଲା, ବାଲେଶ୍ୱର ମାଟି ପାଇଁ କ'ଣ ଉନ୍ନତି କରିବେ?
ବାଲେଶ୍ୱର, ସମଗ୍ର ଓଡ଼ିଶା ବର୍ତ୍ତମାନ ଉନ୍ନତି ପଥରେ ଦ୍ରୁତ ଗତିରେ ଆଗେଇ ଚାଲିବ। ଅକଳ୍ପନୀୟ ଉନ୍ନତି।